ମଧୁମିତାଙ୍କ ସ୍ୱାମୀକୁ ମିଳିବ ଫାଶୀ।
ଆଚ୍ଛା, ସେ ଯୋଉ ଝିଅ ଦିଟା କଥା କୁହାହଉଛି, ମଧୁ ଭିଡିଓରେ କହିଛନ୍ତି, ସେ ଝିଅ ଦି ଜଣ କିଏ?
ଗୋଟେ ହେଉଛି ମୋ ସିଟି ସାଙ୍ଗ, ଆଉ ଗୋଟେ ତା ସାଙ୍ଗ।
ମଧୁମିତାକୁ ପ୍ରେମ କରି ବିବାହ କରିଥିଲା। ଶେଷରେ ସ୍ତ୍ରୀ ମଧୁମିତା ଥାଉ ଥାଉ ସ୍ୱାମୀ ଶ୍ରୀଧର ସ୍ତ୍ରୀର ସାଙ୍ଗମାନଙ୍କ ସହ ସମ୍ପର୍କ ରଖିଥିଲା।
ମମ୍ମି, ସରି, ମୁଁ ସମ୍ଭାଳି ପାରୁନି ମମ୍ମି।
ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ମଧୁମିତା। ଶେଷରେ ଟ୍ରେନ୍ ଟ୍ରାକ୍ ଉପରକୁ ଯାଇ ମୁଣ୍ଡ ଦେଇଦେଲେ ମଧୁ।
ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି।
ଦର୍ଶକ ବନ୍ଧୁ, 5 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ ମଧୁ। ଶ୍ରୀଧର ଆଉ ମଧୁ ପ୍ରଥମେ ପ୍ରେମୀ ଯୁଗଳ ଥିଲେ। ଆଉ 5 ବର୍ଷର ପ୍ରେମ ସମ୍ପର୍କ ପରେ ଦୁହିଁଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହ ପରେ ପରେ ପର ଝିଅମାନଙ୍କୁ ପ୍ରେମ କରିବା ସ୍ୱାମୀ ଶ୍ରୀଧରର ଖେଳ ଆରମ୍ଭ ହୋଇଯାଇଥିଲା। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ସ୍ତ୍ରୀ ମଧୁମିତା ଥାଉ ଥାଉ ଶ୍ରୀଧର ଚାରି ଚାରି ଝିଅଙ୍କୁ ଧରି ପ୍ରେମ କରି ବସିଥିଲା, ଯାହାକୁ ନେଇ ମଧୁମିତା ଏବଂ ତାଙ୍କ ପରିବାର ଲୋକେ ଅନେକ ଥର ଶ୍ରୀଧରକୁ ବୁଝାଇଥିଲେ। କିନ୍ତୁ କିଛି ବୁଝିନଥିଲା ସ୍ୱାମୀ ଶ୍ରୀଧର। ଆଉ ଶେଷରେ ସ୍ତ୍ରୀ ମଧୁମିତାକୁ ଛାଡ଼ପତ୍ର ଦେଇ ଅନ୍ୟ ଝିଅକୁ ବିବାହ କରିବାକୁ ସେ ଧମକ ଦେଇଥିଲା ମଧୁମିତାକୁ, ଯାହାକୁ ନେଇ ମନରୁ ଭାଙ୍ଗି ପଡ଼ିଥିଲେ ମଧୁମିତା। ଆଉ ଶେଷରେ ମରିବାର କିଛି ସମୟ ପୂର୍ବରୁ ଏମିତି ଏକ ଭିଡ଼ିଓ କରି ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଶେଷରେ ଟ୍ରେନ୍ ଟ୍ରାକ୍ରେ ମୁଣ୍ଡ ଦେଇଦେଲେ ମଧୁ। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ବା ଆଉ କେତେ ସହିଥାନ୍ତା? ଯାହାକୁ 5 ବର୍ଷ ଧରି ପ୍ରେମ କରୁଥିଲା, ଯାହାକୁ ସାରା ଜୀବନ ନିଜର କରିବା ପାଇଁ ହାତ ଧରି ବିବାହ କରିଥିଲା, ଶେଷରେ ସେହି ସ୍ୱାମୀ ମଧୁମିତା ଭଳି ଜଣେ ସରଳ ନିରୀହ ଝିଅକୁ ଧୋକା ଦେଇଦେଲା, ଯାହାକୁ ନେଇ ଅନେକ ଦିନ ହେଲା ମନେ ମନେ ଦୁର୍ବଳ ହୋଇପଡ଼ିଥିଲେ ମଧୁମିତା। ତେବେ ଏ ଭିତରେ ମଧୁମିତା ଜଣେ ସାମ୍ବାଦିକ ଭାବେ କାମ କରୁଥିଲା ବେଳେ ମଧ୍ୟ ସ୍ୱାମୀର ଧୋକା ଆଗରେ ମଧୁମିତା ଯେମିତି ଏକ ଖେଳନା ଖଣ୍ଡେଇ ହୋଇଯାଇଥିଲେ। ସ୍ୱାମୀ କଥାରେ ଉଠ ବସେଇ ନିଜର ଜୀବନକୁ ଯେମିତି ନଷ୍ଟ କରିଦେଇଥିଲେ। ଶେଷରେ ଏତେ ଯନ୍ତ୍ରଣା ସହି ନପାରି ମଧୁମିତା ଆତ୍ମହତ୍ୟାର ବାଟକୁ ବାଛି ନେଇଥିଲେ। ଦର୍ଶକ ବନ୍ଧୁ, ଏପଟେ ମଧୁମିତାଙ୍କ ଭଉଣୀ କହୁଛନ୍ତି, ମଧୁମିତାଙ୍କ ବାପା ମଧ୍ୟ କହୁଛନ୍ତି, ଆଉ ଅନ୍ୟ ଲୋକମାନେ ମଧ୍ୟ କହୁଛନ୍ତି, ଏମିତି ଲୋକକୁ ଜମାରୁ ଛାଡ଼ିବା କଥା ନୁହଁ, ଯିଏ ଝିଅମାନଙ୍କ ଜୀବନକୁ ନଷ୍ଟ କରୁଛି ଆଉ ଜଣକୁ ବିବାହ କରି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖୁଛି, ତାକୁ ନିଶ୍ଚୟ ଫାଶୀ ହେବା ଦରକାର ବୋଲି ଦାବି କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହି ନୃଶଂସ ସ୍ୱାମୀ ଶ୍ରୀଧରକୁ ଆଗକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଭୁବନେଶ୍ୱରରୁ ପ୍ରତ୍ୟମାଣଙ୍କ ରିପୋର୍ଟ ଏବଂ ଓଡ଼ିଆ।